ଆମ ଦେବତା ବୋକା କହୁଛନ୍ତି ସ୍ୱର୍ଗ ସେଇଠି। ଏଇଟା ହଉଛି ସ୍ୱର୍ଗ। କି ଟେଷ୍ଟ, ବିଶ୍ୱାସ କରିବନି, ମାନେ ମର୍ତ୍ତ୍ୟକୁ ଆସିଲା ପରେ 24 ଘଣ୍ଟା ଦିନଟା ମୋର ଗାର୍ଡେନ ଗାର୍ଡେନ ରହୁଛି।
ଇଏ ତମର ଗଦା ଭାଇର ଝିଅ ନାଲିଆ ଟୋକାଟା କେମିତି, ତାକୁ ଚିହ୍ନି ପାରୁନି।
ତାପରେ ତମ ସେଠି ନେଇଗଲ ଯୋଉ ସମୁଦ୍ର କୂଳକୁ, ସେ ସମୁଦ୍ର କୂଳରେ ଯୋଉ ବାଲି, ଯୋଉ ପବନ, ଯୋଉ ଢେଉ, ତା ଭିତରେ ସବୁଠୁ ଟେଷ୍ଟ ଲାଗିଲା କୋଉଟା ଜାଣିଛ ନା?
କୋଉଟା?
ଯୋଉ କିଛି ମହିଳାମାନେ ସ୍ୱଳ୍ପ ବସ୍ତ୍ର ପିନ୍ଧିକି ବୁଲୁଥିଲେ, ନା ପିନ୍ଧିଥିଲେ ଏଇଟା କହିବାକୁ ଠିକ ହବନି, ଜଷ୍ଟ ଖାଲି ମହିଳାମାନେ ଢାଙ୍କି ଦେଇକି ବୁଲୁଥିଲେ।
ଓହୋ, ସେମାନେ ସେମାନେ ତ ଗୋଆରୁ ଆସିଛନ୍ତି।
ଦେଖିବାକୁ ଭାରି ବଢିଆ ଲାଗିଲା। ଓହୋ, ଗୋଆ।
ଗୋଆ।
ଗୋଆ ପଟେ ଖାଲି ଢଙ୍କା ହୁଏ।
ମୁଁ ଯାଇଥିଲି, ସେ ଢାଙ୍କୁଣୀ କାଢି ନେଇଯାଇଥିଲି। ତାପରେ ସେଟା ଆମ ଗାଁ ଟୋକା ମାନଙ୍କ ନିଶା ଧରି ଉଠିବା ଖେଳି ସେମାନେ ଜଙ୍ଗଲରେ ପୁରେଇ ମଦ ପିଇକି ତାଗଡ଼ା କରି ଆମର କାମ। ହେଲେ ଇଏ ନାଲିଆ ଟୋକାଟା କେମିତି ଚିହ୍ନି ପାରୁନି।
ତାପରେ ସେଠୁ ଗଲେ ତମେ ମତେ ନେଇଗଲ ସେ ଯୋଉ ପାହାଡ଼ କଡ଼କୁ, ଯୋଉ କାଶତଣ୍ଡି ବଣ। ସେ କାଶତଣ୍ଡି ବଣରେ ତମେ କୋଳ ଲମ୍ବେଇକି ଶୋଇଲେ, ମୁଁ ତମ କୋଳରେ ଶୋଇଥାଏ। ତମେ ଗୋଟେ ଗୁଣଗୁଣେଇ କଣ ବଢିଆ ଗୀତଟା ଗାଉଥିଲ, ଯୋଉ ନୂଆ ଏବେ ଗୀତଟା, ଏତେ ଧୂପ ନା ଲଗ ଯାଏ। ବୋଉ ରାଗିକି ଓଉ ଗଛକୁ ଚଢି ଯାଇଛି।
ବାସ୍।
ବାପା, ପୁରା ସାଇଲେନ୍ସ, ଆଳାପ ଚାଲିଥାଏ, ସାହାନାଇ ବାଜୁଥାଏ।
ସିକ୍ୱେନ୍ସ ଯାଉଛି ଆଉ।
ବାସ୍, ସାନାଇ ଯେତିକି ବାଜିଲି ପଛ ଡବଲ ହଉଛି।
ଆଳାପ ଚାଲିଥାଏ। ଫେରିଆଲ ବୋଉ, ଫେରିଆଲ। ମୁଁ ତ ପୁଆକୁ ପଇଡ଼ ଡାକୁଛି। ଫେରିଆ ବୋଉ, ତୁ ଫେରିଆଲ। ବାପାରେ, ବୋଉ ଆଉ ଓହ୍ଲେଇଲାନି ରେ ବାପା।
ଆଉ?
ଜଣେ ବୋଉ ଗଳେଇ ଦେଲା।
ଆଉ ସେ ତା କର୍ତ୍ତବ୍ୟ କଲା ଆଉ।
ହଁ।